हम लोग का अलग धर्म है, अलग धर्म, सनातन धर्म है ये।
अलग धर्म है। ପ୍ରଭୁ ଯୀଶୁ ଆମର ପାପ ପାଇଁ ଆସିଲେ।
ହଁ।
ଆଉ ଆମର ପାପ ପାଇଁ କ୍ରୁଶରେ ହତ ହେଲେ।
ହଁ,
ସତ୍ୟ ପରମେଶ୍ୱର।
ସେଟା ତ ହେବ ଏକା।
ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର।
ହଁ।
ମୁଇଁ କହିବାକୁ ଚାହୁଁଛି, ଆମେ କୋଉଠି ମିଜା ଖୋଜି ବୁଲିଲେ ପରିତ୍ରାଣ ନାହିଁ।
ହଁ। ନାଇଁ।
ପ୍ରଭୁ ଯୀଶୁ ପାଖରେ ଅଛି ପରିତ୍ରାଣ।
हम लोग का अलग धर्म है, अलग धर्म, सनातन धर्म है ये।
अलग धर्म है। हाँ, सनातन धर्म है।
हाँ, तो हम लोग अलग कहते हैं इसको।
तो आप कैसे? हाँ।
अलग का मतलब भी बता देता हूँ। अलग बोलने से किसको अलग कहते हैं, आजकल समझते भी नहीं है। क्या अलग अलग बोलता है, बोलते हैं।
हाँ।
अलग बोलते हैं जिसका लेखा नहीं है उसका अलेखा होता है।
हाँ।
जीवन का कोई रूप नहीं है। ये जो भगवान है उसका कोई रूप नहीं है, उसको ना कोई देख सकता।
हाँ।
ଆପଣ ବାବା ଜୋରନ୍ଦା ଯାଇଛନ୍ତି?
ହଁ।
ଯାଇଛନ୍ତି?
ହଁ, ଯାଇଛି।
ଆପଣ ପ୍ରଭୁ ଯୀଶୁକୁ ଜାଣିଛନ୍ତି?
ଯୀଶୁ ଭଗବାନଙ୍କୁ ବି ଜାଣିଛି।
ପ୍ରଭୁ ଯୀଶୁ ଆମର ପାପ ପାଇଁ ଆସିଲେ।
ହଁ।
ଆଉ ଆମର ପାପ ପାଇଁ କ୍ରୁଶରେ ହତ ହେଲେ।
ହଁ,
ସତ୍ୟ ପରମେଶ୍ୱର।
ସେଟା ତ ହେବ ଏକା।
ଆଉ ଆମେ ଏଠି ସେଠି ଖୋଜି ବୁଲିଲେ କିଛି ନାହିଁ।
କାହିଁ ମିଳିବ ନାହିଁ, କୋଉଠି ଗଲେ ମିଳିବ ନାହିଁ, ସବୁ ତ ନିଜ ପାଖରେ ଅଛି।
ହଁ, ଏ ତ ବହୁତ ଖୁସି ଲାଗିଲା ଆପଣ କହିଲେ, ଆଉ ମୁଁ ବହୁତ ଖୁସି ହେଲି।
ସବୁଠୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଯେ ପିତାମାତା।
ହଁ, ହେଲେ ମୁଁ କହିବାକୁ ଚାହୁଁଛି, ଆମେ ଯୋଉଠି ମଧ୍ୟ ଖୋଜିଲେ ଦେବା ଦେବୀ କୌଣସି ଜିନିଷ ମିଳିବ ନା, ଆମର ହୃଦୟରେ ଅଛନ୍ତି ପ୍ରଭୁ।
ସବୁଠୁ ଗୁରୁ ହେଉଛି ପିତାମାତା। ପିତାମାତାଠୁ ଗୁରୁ ନାହିଁ। କହନ୍ତୁ। ହଁ। ପ୍ରଭୁ ଅଛନ୍ତି।
ୟେସ୍, ତ ମୋର ବିଶ୍ୱାସ ଅଛି ଆପଣ ବୁଝି ଯାଇଥିବେ ଆଉ।
ହଁ, ବୁଝିବନି କି? ଯାହା ପାଖରେ ଶକ୍ତି ନଥିବ, ବୁଝିବାର ଶକ୍ତି, ତା ପାଖରେ ଜ୍ଞାନ ନଥିବ, ତା ପାଖରେ ସେ ଆମ ପାଖରେ ଠିଆ ହେବ ନାହିଁ।
ହଁ, ରାଇଟ୍।
ଯାହା ପାଖରେ ଜ୍ଞାନ ଅଛି ସେ ଅଟୋମେଟିକ୍ ଆମ ପାଖରେ ଠିଆ ହେବ ଯେ ଆମେ ବୁଝିଦେମୁ ଯେ ବାବୁ ପାଖରେ କିଛି ଅଛି, ଭଗବାନ ପ୍ରତି କିଛି ଅଛି, ଦୟା ଅଛି, ଭଗବାନ ତାଙ୍କ କଣ୍ଠରେ ଅଛି ବୋଲିକରି ଆମେ ଜାଣିଦେସୁ। ହଁ।
ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ।
ଆଉ ଆମେ ସେଠୁ ଆସୁଛୁ, ଆପଣ ଏଠି ହସିକିନା କ୍ରାସ୍ କଲେଣି ମୋତେ।
ହଁ।
ବୁଝିଲେ? ତେଣୁକରି ବାଧ୍ୟ ହେଇ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା। ମୁଁ ସେଥିପାଇଁ କିଛି ପଚାରୁଥିଲା, ପଚାରିଲିନି।
ଆଜ୍ଞା।
ଆପଣ ମୋତେ ଯେତେବେଳେ ଅନାଇଲେ ମୁଁ ଦେଖିଲି, ପଳେଇ ଆସିଲି।
ଯେ ଆପଣ ଏଇ ରୂପ ଧରିଛନ୍ତି କ'ଣ ପାଇଁ, କ'ଣ ମୁଇଁ ବୁଝିପାରିଲି ନାହିଁ, ଟିକେ ମୋତେ ଜଣାଇଦେବେ।
ଏ ରୂପ ହେଉଛି ଅଲେଖ ଧର୍ମରେ ଏଇ ବସ୍ତ୍ର ହିଁ, ଆଉ ଅନ୍ୟ ବସ୍ତ୍ର ନାହିଁ।
ହଁ।
ଅଙ୍ଗ ବସ୍ତ୍ର ହିଁ ପିନ୍ଧିବ।
ଏଇ ବସ୍ତ୍ର ହିଁ ବସ୍ତ୍ର।
ଏଇଟା ହେଉଛି ମାଟିର କଲର।
ହଁ।
ମାଟିର କଲର, ମାଟି ହିଁ ଆମେ ଆଜି ଅଛୁ ହେଲେ ବି ମାଟିରେ ହିଁ ଜନ୍ମ ହେଇ ଆସିଛୁ, ପୁଣି ଗଲେ ମଧ୍ୟ ବି ମାଟିରେ ହିଁ ରହିବୁ। ଆମର ଏ ଶରୀରକୁ ଅଂଶକୁ ମାଟି ହିଁ ଖାଇବ।
ରାଇଟ୍।
ବୁଝିଲେ? ତାପରେ ଏ ରକ୍ତ ମାଂସ ହେଉଛି ଯେ ପିତାମାତାଙ୍କର ବାବୁମାନେ, ଏ ରକ୍ତ ମାଂସ ନଖ କୋଣ ସୁରାସୁରି ହେଉଛି, ଯେତେ ବାଲ ରୋମ ଚର୍ମ ହାଡ଼ ଗୋଡ଼ ଯାହା ଅଛି ଏ ପିତାଙ୍କର। ଏ ଭିତରେ ଯେଉଁ ରକ୍ତ ହୋଇଛି ଏ ରକ୍ତ ହେଉଛି ମାଙ୍କର।
ଏଇ ଶରୀର ରୂପ ଧରି
ଆଉ କାହାର ନାହିଁ, କାହାକୁ କହିବ କାହିଁକି?
ଆଜ୍ଞା, ଏଇ ଶରୀର ଯୋଉଟା ପ୍ରଭୁ ତାଙ୍କର ସଦୃଶରେ ଆମକୁ ବନାଇଲେ।
ହଁ। ହଁ।
ବନାଇଲେ ଆଉ ଆମକୁ ଏଇ ପୃଥିବୀରେ ଛାଡ଼ିଛନ୍ତି କ'ଣ ପାଇଁ? ତାଙ୍କର ପ୍ରଶଂସା କରିବା
କରିବା ପାଇଁ, ତାଙ୍କର ସେବା କରିବା ପାଇଁ, ତାଙ୍କର ଦାସ କରିବା ପାଇଁ ରଖିଛନ୍ତି। ଆମେ ତାଙ୍କର ସେବାକାରୀ, ତାଙ୍କ ସେବା ସକାଳ ପାହିଲେ ହେ ପ୍ରଭୁ ହେ ପିତା ମାତା ବୋଲି ଯୋଉ ଆଡ଼େ ଯିବ ସର୍ବ ଶୁଭ ହେବ।
ବହୁତ ସୁନ୍ଦର ବୁଝିଲେ। ଆଉ ସେ ହଁ। Praise the Lord. Okay.
ଯାହା କର ତମେ, ଯାହା କର, ଏ ତ କର୍ମ ବାବୁ, କର୍ମ ନ କଲେ ମିଳିବ ନାହିଁ ବାପା। ଭଗବାନ ଭଗବାନ ବୋଲି ବସିଥିଲେ କ'ଣ ମୋତେ ଭଗବାନ ବୋଲି ବସି ଦେବେ କି?
ପ୍ରଭୁ କହୁଛନ୍ତି ଯେମାନେ କର୍ମ ନ କରନ୍ତି ସେମାନେ ଭୋଜନ ନ କରନ୍ତି।
ହଁ।
ଭୋଜନ କର ନାହିଁ ବୋଲି ମନା କରୁଛନ୍ତି।
ମନା କରାହେଇଛି, ତମେ ତ କରିନ କିଛି, କଷ୍ଟ କରିନ, ଖାଇବ କୁଆଡ଼ୁ?
ତ ଆମେ ଯାହା ମଧ୍ୟ କହିଛନ୍ତି ତା ଆଜ୍ଞା ପାଳନ କରିବା।
ହଁ, ଗୁରୁଙ୍କର ଆଜ୍ଞା ପରା। ସେ ତାଙ୍କେ ଏ ପିଣ୍ଡ ହାଡ଼ ଗୋଡ଼ ରୋମ ଚର୍ମ ଛଞ୍ଚିବା ଲୋକ ସେ, ଏ ଅଣ୍ଟି ପୁଟା ବନେଇବା ଲୋକ ସିଏ। ତେଣୁକରି କୁହାହେଉଛି ଆମର ଧର୍ମ ନୀତି ଯେ ବାବୁ, କୁହାହେଉଛି ଯେ ଆମର ଧର୍ମ ହେଉଛି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଜୀବନ ଉଦ୍ଧାର ହେଉ।
ଶୁଣିବାର ଅଛି।
ସର୍ବ ଜୀବ ପ୍ରାଣୀ ଉଦ୍ଧାରରେ ହେଇ ବଞ୍ଚି ରହନ୍ତୁ।
ସବୁ ପାଳି ବୁଲା।
ପ୍ରଭୁ ସମସ୍ତ ପାଖରେ ପଡ଼ିଥାଉ।
ବୁଲା ସବୁ ଲୋକ।
ସମସ୍ତ ପାଇଁ ବଞ୍ଚିକରି ରହନ୍ତୁ, ଠିକରେ ରହିବା, କାହା ପାଇଁ ବିରୋଧ ନାହିଁ, ହିଂସା ନାହିଁ, କ୍ରୋଧ ନାହିଁ।
ପ୍ରଭୁ କହୁଛନ୍ତି ତାଙ୍କେ।
କ'ଣ ବୋଲି, ମୋର ଆଜ୍ଞା ଯେଉଁମାନେ ପାଳନ କରନ୍ତି, ସେମାନେ ହେଉଛନ୍ତି ମୋର ପିତା ଆଉ ମାତା। ତାଙ୍କର ଆଜ୍ଞା ଆମେ ପାଳନ କଲେ ତ ହେବା।
ହେବା।
ନହେଲେ କୋଉଠି ହେବା?
କାହିଁ ହେଇପାରବା?
ଆଉ କହୁଛନ୍ତି ତାଙ୍କର ଦଶ ଆଜ୍ଞାରେ କ'ଣ ବୋଲି କହୁଛନ୍ତି? ମା ବାବାକୁ ସମଦାର କର। ହଁ, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଭଲ କହୁଛନ୍ତି।
ହଁ ହଁ ହଁ
ମାତ୍ର ଆଜିକାଲି ମଣିଷମାନେ କ'ଣ କରୁଛନ୍ତି, ତାହା ମାନୁନାହାନ୍ତି।
ବିଲକୁଲ ନାଇଁ। କହିଲି ପରା, ଏଇ ଶରୀର ସେ ଜିନିଷ, ଏଇ ବି ସେ ଚମଡ଼ା, ହାଡ଼, ରୋମ, ଚର୍ମ, ଏଇ ଶରୀର ବି ତାହା। ଆପଣଙ୍କୁ ବାଡ଼ାଇଲେ ଯେତିକି ସେଠି ଦରଦ ହେବ, ସେତିକି ଦରଦ ଏଠି ବି ତ ହେବ।
ହଁ ହଁ ହଁ
ତ ଆପଣ ବାଡ଼େଇକରି କ'ଣ କରିବି? ମୁଁ ବାଡ଼େଇକରି ଆଗେ ମୋ ଶରୀରକୁ ମୁଁ ଚେକ୍ କରେ, ବଥଉଛି କି ନାହିଁ, ଦରଦ ହେଉଛି କି ନାହିଁ ସେଠି।
ହେଲେ ଆପଣ ବାବା କୋଉଠୁ ଆସିଲେ?
ମୁଁ ଆସିଲି ଧର୍ମଗଡ଼ରୁ।
ଧର୍ମଗଡ଼ରୁ ନବରଙ୍ଗପୁର ଆସୁଛନ୍ତି?
ହଁ।
ହଁ, ଏଠି ଟିକେ ବୁଲାବୁଲି କରିବି ବୋଲି।
ହଁ, ବୁଲାବୁଲି କରିବି ଟିକେ, ରାଉଣ୍ଡ ମାରିକି କୋଉ ବଜାର ଗୋଟେ ବସିଛି ବୋଲି। ଏଇ କି ମାଧ୍ୟମରେ ବଜାର ହେଇଛି ଏଇଟା?
ତ ଏଇଟା ମୀନା ବଜାର କୁହାଯାଏ।
ହଁ, ମୀନା ବଜାର ତ କହୁଛନ୍ତି।
ନବରଙ୍ଗପୁର ଆସୁଛି। ହେଲେ ବର୍ତ୍ତମାନ ମୁଇଁ କହିବାକୁ ଚାହୁଁଛି, ଆମେ କୋଉଠି ମିଜା ଖୋଜି ବୁଲିଲେ ପରିତ୍ରାଣ ନାହିଁ।
ନାଇଁ।
ପ୍ରଭୁ ଯୀଶୁ ପାଖରେ ଅଛି ପରିତ୍ରାଣ। ସେଭ୍ କରିଦିଅନ୍ତୁ।
ସେ ତ ସେ।